ଆ ମାନେ ନୁହେଁ ଯେ ମୋ ନାଁ ଧରିଲା ବି ଆପଣଙ୍କ ନାଁ କି ଧରିଦେବ, ସିଏ କ'ଣ ଗୋଟେ କାମ କରିଦେବ, ତାମାନେ ଆପଣ ସେଥିରେ କ'ଣ ଅଛନ୍ତି? ସେମିତି ନୁହେଁ। ଆମେ ନେତୃତ୍ୱ ନେଉଛୁ, ଆମେ କନଷ୍ଟିଟ୍ୟୁଏନ୍ସି ଲିଡ଼ର ଅଛୁ, ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ଲୋକଙ୍କର ଗ୍ରିଭାନ୍ସ ନେଉଛୁ। ଆସୁଛନ୍ତି ଲୋକ, କାର୍ଯ୍ୟକର୍ତ୍ତା ଆସୁଛନ୍ତି। ତା ଭିତରେ କୌଣସି କାର୍ଯ୍ୟକର୍ତ୍ତା ଏଭଳି ଉତ୍କ୍ଷିପ୍ତ ହେଇକି ଯଦି ପଚାରିବାକୁ ଯାଇଛନ୍ତି, ସେଠି ଅଫିସରଟି ବି ଟ୍ୟାକେଲ୍ କରିବା କଥା ତା ଦୃଷ୍ଟିରୁ। ସେ କାହିଁକି ଏ କଥାକୁ ଶାଳୀନତା ସରକାର ନେଲେ? ତାଙ୍କର ବ୍ୟବହାର କାହିଁକି ରୁକ୍ଷ ରହିଲା? ଏ ଗୋଟେ ମୁଁ ସେଥିପାଇଁ କହିଲା, ଗୋଟେ ହାତରେ ତାଳି ବାଜିନି, ଦୁଇଟା ହାତ ଲାଗିଛି। ତେଣୁ କିଛି ନା କିଛି ସେଠି ଗୋଟା ଏମିତିଆ ଗୋଟା କରିଥିବାରୁ ତ ଲୋକ ଆସୁଛନ୍ତି। ଇଏ କଥା ଶୁଣିକି ସିଏ ତାଙ୍କର ଯାଇଛନ୍ତି ପଚାରିବା ପାଇଁ, ଚାଲନ୍ତୁ ଆମେ ପଚାରିବା ବୋଲିକି ଯାଇଛନ୍ତି। ମୁଁ ଯାହା ପର ମୁହୂର୍ତ୍ତରେ ବୁଝିଲି, ପଚାରିବାରେ ସେଠି ଯୁକ୍ତିତର୍କ ହେଇଛି ତାଙ୍କ ଭିତରେ। ସେ ବ୍ୟବହାର ବି ସେଠି ଖରାପ ବ୍ୟବହାର ପାଇଛନ୍ତି ସେ ପିଲାମାନେ ଯେଉଁମାନେ ଯାଇଥିଲେ। ତୁମେ କିଏ, ଜଗା ପ୍ରଧାନ କିଏ, ଏମିତିଆ ସବୁ ବ୍ୟବହାର ପାଇଛନ୍ତି। ତେଣୁ ଏଭଳିଆ କଥାଟା ବଢ଼ିଛି ପର ମୁହୂର୍ତ୍ତରେ।
କିନ୍ତୁ ଯେଉଁଭଳି ଭାବେ ଆପଣଙ୍କ କାର୍ଯ୍ୟକର୍ତ୍ତା କରିଛନ୍ତି, ଯେଉଁଭଳି ଭାବେ ଦେଖେଇଛନ୍ତି, ଯାହାକି ଭିଡ଼ିଓ ଦେଖାଯାଉଛି, ମାଡ଼ ମାରିବା ସହିତ ଆସଲ୍ଟ କରିଛନ୍ତି, ୟାକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ନାଇଁ, ଏଇଟା ତ ପୁରା ନିନ୍ଦନୀୟ ଘଟଣା, ଏଇଟା ଅତି ନିନ୍ଦନୀୟ। ଏ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ଗତକାଲି ମୁଁ ସବୁ ବନ୍ଧୁମାନଙ୍କୁ ଆପଣଙ୍କ ଜରିଆରେ କହିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇସାରିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଇନକ୍ୱାରି ଆହୁରି ଫର୍ଦର କରୁଛନ୍ତି। ତେଣୁ ସେ ପ୍ରକ୍ରିୟା ଚାଲିଛି। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେଇଥିବା କାରଣରୁ। ବିଗତ ଦିନରେ ତ ଏଭଳିଆ କାର୍ଯ୍ୟାନୁଷ୍ଠାନ ହେଉନଥିଲା, ଆପଣମାନେ
ଯଦି ଆପଣ ପଠେଇ ନଥିଲେ, ତାହେଲେ ସେମାନେ ଅଧିକାରୀକୁ କହୁଥିଲେ ଯେ ଆପଣ ଜଗାଇ କତିକି ଆସନ୍ତୁ, ଭୁଲ ମାଗନ୍ତୁ।
ନାଇଁ, ଯେହେତୁ ଏ ଘଟଣା ଏଇଠି ସେମାନେ ଶୁଣିଲେ, ମୋରି ଗ୍ରିଭାନ୍ସ ଜାଗାରୁ ଶୁଣିକି ଯାଇଛନ୍ତି, ସିଏ ସେଠି କ'ଣ କହିଥିବେ ସେଟା ମୁଁ କହିପାରିବିନି। ଆ ମାନେ ନୁହେଁ ମୋ ନାଁ ଧରିକି ଚାଲ, କ'ଣ କହିଛ ଜଗାଇ ପାଖକୁ ଚାଲ, ଇଏ କର, ସେଟା ଉଦ୍ଦେଶ୍ୟ ନୁହେଁ। ସିଏ ତାଙ୍କର ମନକୁ କ'ଣ ଆସିଥିବ ସେ କଥା କହିଛନ୍ତି। ସେ ସମୟରେ ଜଗାଇ ଭାଇଙ୍କ ସହିତ ଏମିତିଆ ଏମିତିଆ ବ୍ୟବହାର କଥା ଯେତେବେଳେ ସେ କରିଛି, ହୁଏତ ସେ କଥାକୁ ନେଇକି ସେମାନଙ୍କ ମନକୁ ଆସିଥିବ, ଚାଲ ଜଗାଇଙ୍କ ପାଖକୁ ଚାଲ କହିଥିବେ, ଏ କଥା ହେଇଥାଇପାରେ। ଆ ମାନେ ନୁହେଁ ଯେ ମୋ ନାଁ ଧରିଲା ବି ଆପଣଙ୍କ ନାଁ କି ଧରିଦେବ, ସିଏ କ'ଣ ଗୋଟେ କାମ କରିଦେବ, ତାମାନେ ଆପଣ ସେଥିରେ କ'ଣ ଅଛନ୍ତି? ସେମିତି ନୁହେଁ। ଆମେ ନେତୃତ୍ୱ ନେଉଛୁ, ଆମେ କନଷ୍ଟିଟ୍ୟୁଏନ୍ସି ଲିଡ଼ର ଅଛୁ, ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ଲୋକଙ୍କର ଗ୍ରିଭାନ୍ସ ନେଉଛୁ। ଆସୁଛନ୍ତି ଲୋକ, କାର୍ଯ୍ୟକର୍ତ୍ତା ଆସୁଛନ୍ତି। ତା ଭିତରେ କୌଣସି କାର୍ଯ୍ୟକର୍ତ୍ତା ଏଭଳି ଉତ୍କ୍ଷିପ୍ତ ହେଇକି ଯଦି ପଚାରିବାକୁ ଯାଇଛନ୍ତି, ସେଠି ଅଫିସରଟି ବି ଟ୍ୟାକେଲ୍ କରିବା କଥା ତା ଦୃଷ୍ଟିରୁ। ସେ କାହିଁକି ଏ କଥାକୁ ଶାଳୀନତା ସରକାର ନେଲେ? ତାଙ୍କର ବ୍ୟବହାର କାହିଁକି ରୁକ୍ଷ ରହିଲା? ଏ ଗୋଟେ ମୁଁ ସେଥିପାଇଁ କହିଲା, ଗୋଟେ ହାତରେ ତାଳି ବାଜିନି, ଦୁଇଟା ହାତ ଲାଗିଛି। ତେଣୁ କିଛି ନା କିଛି ସେଠି ଗୋଟା ଏମିତିଆ ଗୋଟା କରିଥିବାରୁ ତ
ଅଫିସର କିଛି ଅଶାଳୀନ ବ୍ୟବହାର ଅଶାଳୀନ ବ୍ୟବହାର କରିଛନ୍ତି।
ଅଫିସର ମଧ୍ୟ ଆପଣଙ୍କ ବ୍ୟବହାର ଖରାପ କରିଛନ୍ତି।
ଦେଖନ୍ତୁ, ଯେତେବେଳେ ଅଫିସରଟି ମୋ ସହିତ ବ୍ୟବହାର ଏଭଳିଆ କଲା, ଆପଣଙ୍କୁ କହିଲି, ତାଙ୍କ ସାଥିରେ ନିଶ୍ଚିତ ହେଇଥାଇପାରେ ସେଭଳିଆ ବ୍ୟବହାର। ତେଣୁ ସେ ବି କହୁଛନ୍ତି ହଁ, ବ୍ୟବହାର ଆମକୁ ଖରାପ ଦେଖେଇଲେ। ତ କାର୍ଯ୍ୟକର୍ତ୍ତାଟି ଲୋକଙ୍କ ପାଇଁ କାମ କରୁଛନ୍ତି ସେମାନେ, ଆମେ ଲୋକଙ୍କ ପାଇଁ କାମ କରୁଛୁ। ଏଇଟା ବ୍ୟକ୍ତିଗତ କଥାକୁ ନେଇକି ତ ସେମାନେ ଯାଇନଥିଲେ ପଚାରିବାକୁ ନା, ସେମାନେ ସେଇ ଲୋକଙ୍କ କଥା ପାଇଁ କରିବାକୁ। ଆଉ ଅଫିସର ମାନେ ଲୋକଙ୍କ କାମ କରିବାକୁ ବସିଛନ୍ତି। ଆମେ ମୁଖ୍ୟମନ୍ତ୍ରୀ ବା ସ୍ୱୟଂ ନିଜେ କହିଲେ, କୌଣସି ଅଫିସର ହୁଅନ୍ତୁ, କୌଣସି ପୋଲିସ ଅଧିକାରୀ ହୁଅନ୍ତୁ, ବ୍ୟବହାର ଖରାପ କରିବେ ନାହିଁ। ଏଠି ରେଭିନ୍ୟୁ ମିନିଷ୍ଟର କ'ଣ କହିଲେ? ତହସିଲ ଅଫିସରେ ଅତିଥି ଭାବେ ଗ୍ରହଣ କରିବ ଲୋକଙ୍କୁ। ଇଏ ଯିଏ ବି ଯେତେ ବଡ଼ ଅଫିସର ହେଇଥିଲେ, ସେ ତାଙ୍କର ଦାୟିତ୍ୱ କ'ଣ ହେଉଛି? ମୌଳିକ ସୁବିଧା ଯୋଗାଇବାକୁ ଆପଣମାନେ ଦାୟିତ୍ୱ ନେଇଛନ୍ତି ଭୁବନେଶ୍ୱର ମହାନଗର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।